Everyone, welcome back କରୁଛି ଆନାଦର ମିନି ବ୍ଲଗ କୁ। ଆଜି ସକାଳଟା ଆରମ୍ଭ ଯାଇଥିଲା ଆମର ସୁଇଟି ପାଖରୁ। ମୁଁ ତାକୁ ଡାକୁଥିଲି, ହେଲେ ତାକୁ ଲାଗୁଥିଲା ବହୁତ ଜୋରେ ଲାଜ, ମାନେ ତାର ଟିକେ ଲାଞ୍ଜଟା ହଉଛି ଅଧିକ। ତାପରେ ମୁଁ ପଳେଇ ଆସିଲି ଟିକେ ଜିରା ପାଣି ପିଇବାକୁ। ଏବେ ସମୟ ହେଇଗଲା ଖାଇବାର। ମୁଁ ଆଣିଥିଲି ଆଜି ବିଟରୁଟ ଗୋଟେ ସାଣ୍ଡୱିଚ, ତା ସହିତ ଚାହା। ଆଉ ତାପରେ ମୁଁ ଲାଗି ପଡିଥିଲି ଦ୍ୱିପହର ରୋଷେଇ କରିବାରେ। ଆଉ ଆଜି ଦ୍ୱିପହର ଖାଇବାରେ ଥିଲା ଭାତ, ଡାଲି, ତା ସହିତ କଲରା ଭଜାକୁ ପନିର ଫ୍ରାଏ। ତ ଦ୍ୱିପହର ଖାଇବା ଖାଇକି ମୁଁ ଶୋଇ ପଡିଥିଲି। ଏବେ ସମୟ ହେଇଗଲା 4ଟା। ମୁଁ ଆଣିଥିଲି ଗୋଟେ ମିଠା ମକା। ନାଟା ସିନା ମିଠା ମକା, ହେଲା ଖାଇବାକୁ ପୁରା ଟୋଟାଲ ହିଁ ମିଠା ନଥିଲା। ଏବେ ସମୟ ହେଇଗଲା ସନ୍ଧ୍ୟାର, ଆଉ ମୁଁ ଏଇଠିକି ଧୂପ ଦେବା ପାଇଁ ପଳେଇ ଆସିଲି। ଏଇଠି ମୁଁ ନେଇଯାଇଥିଲି ନଡିଆ କତା, ତା ସହିତ କିଛି କର୍ପୁର ଆଉ ଲବଙ୍ଗ। ତ ମୁଁ ଆରାମସେ ଏଇଠି ଧୂପ ଦେଇଥିଲି ଆଉ ତାପରେ ରେଡି ହେଇକି ବାହାରି ପଡିଲି। ଏବେ ମୁଁ ଆସିକି ପହଞ୍ଚିଗଲି ଗୋବିନ୍ଦପୁରରେ। ମୁଁ ନଉଥିଲି ଏଇଠି ମିଠା, କାହିଁକି ନା ମତେ ଯିବାର ଅଛି ଗୋଟେ ଗାଁକୁ। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ମୋ ମାଉସୀ ଘର ଗାଁ, ମାନେ ତାଳୁରକୋଟରେ। ଆପଣମାନେ ଦେଖି ପାରୁଥିବେ ଯେ କେତେ ସାରା ଲାଇଟ୍ ଲାଗିଛି। ଆଉ ଏଇଠି ଗୋଟେ ଛୋଟ ମିନି ବଜାର ବି ହେଇଛି, କାହିଁକି ନା ଏଇଟା ହଉଛି ଗଣେଶ ପୂଜାର ଭାଇବ୍ସ। ତ ଆପଣମାନେ ଜାଣି ପାରୁଥିବେ ଯେ ଗାଁରେ କିଭଳି ଭାବରେ ପୂଜା ପୂଜି ହଉଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି ମୋ ମାଉସୀ ଘରେ। ପ୍ରଥମେ ତ ମୁଁ ବରା ଆଉ କାକରାକୁ ଖାଇ ଦେଇଥିଲି। ମୁଁ ଆଉ ମୋ ଭାଉଜ ଆଉ ଆମ ଭାଇ, ଆମେ ତିନି ଜଣ ଯାକ ହିଁ ଯାଇଥିଲୁ। ଏବେ ମୁଁ ପଳେଇ ଆସିଲି ଦେଖିବା ପାଇଁ ଏଇଠି କାର୍ଯ୍ୟକ୍ରମ ହଉଥିଲା ତାଙ୍କର ଆଜି ଡ୍ୟାନ୍ସ ର। ତ ତାଙ୍କର ତ 7-8 ଦିନ ହେଲା କାର୍ଯ୍ୟକ୍ରମ ହଉଛି, ଆଜି ଥିଲା ଡ୍ୟାନ୍ସ। ଆଉ ଆମେ ମାନେ ଏଇଠି ବସିକି ଏନ୍ଜୟ କରୁଥିଲୁ ଡ୍ୟାନ୍ସ। ଏଇଠି ତ ବହୁତ ସାରା ଲୋକମାନେ ଥିଲେ ଆଉ ସେପଟେ ବି ବହୁତ ଲୋକ ଥିଲେ, ଯୋଉଟା କି ମୁଁ କ୍ୟାମେରାରେ କଭର ବି କରିନି। ବହୁତ ସାରା ଲୋକ ଥିଲେ। ତାପରେ ଆମେ ପଳେଇ ଆସିଲୁ ମୀନା ବଜାରକୁ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ଗଲା ବେଳକୁ। ତ ଏଇଠି ସବୁ ମିଳୁଥିଲା 30 ଟଙ୍କାରେ। ଆପଣ ଯାହା ବି କିଣିବେ ସିଏ ହଉଛି 30 ଟଙ୍କା। 5 ଟଙ୍କିଆ ଜିନିଷ ଥିଲା, 10 ଟଙ୍କିଆ ଜିନିଷ ଥିଲା, ସବୁ ଜିନିଷ ଥିଲା। ଆମେ ଭରପୁର ଏଇଠି ଏନ୍ଜୟ କଲୁ। ଆଉ ତା ସହିତ ମଥୁରା କେକ୍, ଲଙ୍କା ସବୁ କିଛି ମିଳୁଥିଲା। ତ ଏବେ ତ ଗାଁରେ ଏମିତି ହିଁ ଯାତ୍ରା ହଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ତାକୁ ପୁରା ଫୁଲ ଆଣ୍ଡ ଏନ୍ଜୟ କରୁଥିଲୁ। ଆଉ ଯାହା ବି ମୁଁ କିଣିଛି, ଆପଣମାନଙ୍କୁ ଘରେ ଗଲେ ହିଁ ଦେଖେଇବି। ଏଇଠି ଆମେ ମୁଁ, ଭାଇ ଆଉ ଭାଉଜ, ଆମେ ତିନି ଜଣ ଯାକ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଣିଥିଲି ଗୋଟେ ଆମ ପ୍ରିନ୍ସ ପାଇଁ ପର୍ସଟେ, ଯୋଉଟା କି ମାତ୍ର 30 ଟଙ୍କା। ଆଉ ଏଇଠି ଦିଟା ଠେକୁଆ, ତା ସହିତ ଇୟରବଡ ଆଉ ଗୋଟେ ସୁନ୍ଦର ପାଉଁଜି, ଆଉ ତା ସହିତ ଦିଟା ନେକଲେସ, ଗୋଟେ ମୋର ଆଉ ଗୋଟେ ଆଣିଥିଲେ ଭାଉଜ ରାନୀ ପାଇଁ। ତ ଏଇଠି ଆମେ ତ ଢେର ସାରା ଜିନିଷ ପତ୍ର ଆଣିଥିଲୁ, ଯୋଉଟା କି ଆମକୁ 30 ଟଙ୍କା ଲେଖାରେ ମିଳିଯାଇଥିଲା। ଆଉ ତାପରେ ମୁଁ ଆଣିଥିଲି ଟିକେ ନାକୁ ଲଙ୍କା ଆଉ ମଞ୍ଚୁରିଆନ, ସେଇଟାକୁ ମୁଁ ଖାଇଦେଲି। ରହିଲି, ପୁଣି ଦେଖାବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।